ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ଯୁବକ ଆଣିପାରିଛନ୍ତି ବଡ଼ ସଫଳତା। ସଫଳତାର କୌଣସି ବିକଳ୍ପ ନଥାଏ, ସେଇଥିପାଇଁ କେବଳ ନିରନ୍ତର ପ୍ରଚେଷ୍ଟା ଏବଂ ଧୈର୍ଯ୍ୟ ନିହାତି ଆବଶ୍ୟକ। ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କନ୍ତିଆ ଗ୍ରାମର ଅଶୋକ ମଲ୍ଲିକ ଏବଂ ସ୍ୱର୍ଗତ ରାଜଲକ୍ଷ୍ମୀ ମଲ୍ଲିକଙ୍କ ସୁପୁତ୍ର ଆଶୁତୋଷ ମଲ୍ଲିକ। ସେ ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 109 ନମ୍ବର ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ସେ ଏବେ ପୋଲିସ ଅଧିକାରୀ ଭାବେ କୋରାପୁଟରେ କାର୍ଯ୍ୟରତ ଅଛନ୍ତି। ତଥାପି ସେ ସେଥିରେ ସୀମିତ ନ ରହି ପ୍ରଶାସନିକ ପରୀକ୍ଷା ପାଇଁ ଚେଷ୍ଟା କରିଚାଲିଥିଲେ। ଲଗାତାର ଚାରିଥର ବିଫଳ ହେଲା ପରେ ମଧ୍ୟ ସେ ପଞ୍ଚମ ଥରରେ ସଫଳତା ହାସଲ କରିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସାଧାରଣ ହିସାବରେ ବହୁତ ଭଲ ଲୋକ ଆଉ ବହୁତ ହେଲ୍ପଫୁଲ୍ ଲୋକ। କିନ୍ତୁ ମାନେ ଯଦି ବି କେଉଁଠି କିଛି ହୁଏ କି କ'ଣ ହୁଏ, ସେ ସବୁବେଳେ ଆଗରେ ଥାଆନ୍ତି ଆଉ ମୋତେ ସେଇଟା ବି ଭଲ ଲାଗେ। ଆଉ ଯଦି ଧର କିଏ କେଉଁଠି ଡିମୋଟିଭେଟ୍ ହେଉଛି, କାହାର କିଛି ପ୍ରୋବ୍ଲେମ୍ ହେଉଛି, ସେ ସେଇଟା ସଲ୍ଭ ବି କରନ୍ତି। ଆଉ ଇଜିଲି ଯେଉଁଠି ପ୍ରୋବ୍ଲେମ୍ ହୁଏ, ସେ ତାଙ୍କୁ କିଛି ନା କିଛି ବାଟ ହିଁ ଥାଏ, ଯେଉଁଟାକି ସେ ମାନେ ଆଗ ପଛ ଭାବିକି ଯେଉଁଟା ସଲ୍ୟୁସନ୍ ବାହାର କରନ୍ତି। ମୋତେ ତାଙ୍କ ସେଇ ନେଚର୍ଟା ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ, ମୁଁ ଏ ଯାତ୍ରାର ପ୍ରିପାରେସନ୍ ମୋର ଏବେକାର ନୁହେଁ। ମୁଁ 4-5 ବର୍ଷ ତଳେ ପ୍ରିପାରେସନ୍ ଷ୍ଟାର୍ଟ କରିଛି। କିନ୍ତୁ ପ୍ରଶ୍ନ ଏଇଠି ଉଠେ, ଏତେ ସମୟ ଲାଗିଲା କାହିଁକି? ୟା ପଛରେ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ପ୍ରିପାରେସନ୍ 2017 ମସିହାରେ ଗୋଟେ 2016ର ମେନ୍ ରିଟିନ୍ଟା ଦେଇସାରିଲା ପରେ ଦୁର୍ଭାଗ୍ୟବଶତଃ 2017 ମେ ମାସରେ ମୋର ମାଆଙ୍କର ଦେହାନ୍ତ ହୋଇଥିଲା, ଯାହାଫଳରେ ମୁଁ ମାନସିକ ସ୍ତରରେ ଏତେ ଭାଙ୍ଗି ପଡ଼ିଥିଲି ଯେ ମୋତେ ଲାଗୁଥିଲା ଯେ ମୁଁ ଯେମିତି ଆଉ ପ୍ରିପାରେସନ୍ କରିପାରିବି ନାହିଁ। ପ୍ରିପାରେସନ୍ ତ ଦୂରର କଥା, ଆଉ ଥରେ ଲାଇଫ୍ରେ ଆଉ ଥରେ ନିଜେ ଗୋଡ଼ରେ ଠିଆ ହେଇକି ଆଗକୁ ବଢ଼ିବାର ଶକ୍ତି ମୋ ପାଖରେ ନଥିଲା। ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ଲୋଏଷ୍ଟ ପଏଣ୍ଟ। ତେଣୁକରି ମୋତେ ଲାଗୁଥିଲା ଯେମିତି ଲାଇଫ୍ଟା ଏଇଠି ମୋ ପାଇଁ ଶେଷ ହେଇଗଲା, ଆଉ ମାନେ ବଞ୍ଚିବାର ଆଉ କୌଣସି ସେମିତି ଇଚ୍ଛା ହିଁ ସେତେବେଳେ ନଥିଲା। କିନ୍ତୁ ଭଗବାନଙ୍କୁ ଏତିକି ମୁଁ ଧନ୍ୟବାଦ ଦେବି, ସେ ସମୟ ଧୀରେ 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 ଅତିବାହିତ ହେଇଯାଇଛି। ତା ଫଳରେ ଏତେ ସବୁ ଗୋଟେ ବ୍ୟକ୍ତିଗତ ଆଘାତକୁ ମୁଁ ପଛରେ ପକାଇ ପୁଣି ଥରେ ନିଜକୁ ଠିଆ କରିକି ପୁଣି ଥରେ ସଫଳତାର ସିଡ଼ି ଚଢ଼ିଲି। ମୋତେ ସେଥିପାଇଁ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ସେ ବିପଦରୁ ମୁଁ ବାହାରିକି ଆସିକି ପୁଣି ଥରେ ଯେମିତି ଏଇ ପ୍ରଚେଷ୍ଟା କରିକି ପହଞ୍ଚି ପାରିବି ସଫଳତାରେ। ତେଣୁକରି ଏଇ ଗୋଟେ ମୋ ଲାଇଫ୍ର ଗୋଟେ ଅଭୁଲା ଷ୍ଟୋରି ଗୋଟେ।